ବନେଇବା ଫୁଲକୋବି ଦେଇ ଗୋଟେ ଚୁନା ମାଛ ତରକାରୀ। ସେଥିପାଇଁ ମୁଁ ଏଠି ନେଇଛି କିଛି ଫୁଲକୋବି, ଆଳୁ। ଆଳୁକୁ ଏମିତି କାଟି ନେଇଛି। ମାଟି ଆଳୁ ଖଣ୍ଡେ, ଛୋଟ ଖଣ୍ଡେ ମାଟି ଆଳୁ ନେଇଛି। ଟମାଟୋ ଦୁଇଟାକୁ ଏମିତି, ଗୋଟେ ଟମାଟୋକୁ 4 ପିସ୍ କରି କାଟିକିରି ନେଇଛି। ମସଲା ପାଇଁ ମୁଁ ଏଠି ନେଇଛି ଅଦା, ରସୁଣ, ପିଆଜ, ଜିରା। ଏଇଠି ମୁଁ ନେଇଛି କିଛି ଚୁନା ମାଛ। ମାଛରେ ଲୁଣ ହଳଦୀ ଦେଇ ଆମେ ଭାଜି ନେବା। ଏବେ ଆମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା। ଏଇଠି ଆମର ପ୍ୟାନ୍ଟା ଗରମ ହେଇଗଲାଣି। ଆମେ କିଛି ସୋରିଷ ତେଲ ଦେବା। ତେଲଟାକୁ ଏଇ ପ୍ୟାନ୍ର ଚାରିପଟେ ଲଗେଇଦେବା। ଏଠି ଆମ ତେଲଟା ବି ଗରମ ହେଇଗଲାଣି। ଏବେ ଆମେ ମାଛ ଦେଇଦେବା। ମାଛଟାକୁ ଆମେ ଭଲ ଭାବରେ ଭାଜି ନେବା। ମୁଁ ଏଠି 250 ଗ୍ରାମ ମାଛ ନେଇଛି। ଏବେ ଆମେ ମାଛଟାକୁ ପଲଟେଇ ଦେବା। ଏଠି ଆମର ମାଛଟା ହେଇ ଆସିଲାଣି। ଏବେ ଆମେ ମାଛଟାକୁ କାଢ଼ି ନେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇକି କିଛି ସମୟ ଗରମ ହେବା ପାଇଁ ଦେବା। ଏଠି ଆମର କଡ଼େଇ ଗରମ ହେଇଯାଇଛି। ଏବେ ଆମେ କିଛି ସୋରିଷ ତେଲ ଦେଇଦେବା। ତେଲକୁ ଟିକେ ଗରମ କରିବା। ଏଠି ଆମର ତେଲଟା ଗରମ ହେଇଗଲାଣି। ଆମେ ଏବେ କାଟି ରଖିଥିବା ପରିବା ଦେଇଦେବା। ପ୍ରଥମେ ଫୁଲକୋବିକୁ ଦେଇ କିଛି ସମୟ ଭାଜି ନେବା। ଏଠି ଆମର କୋବି ଟିକେ ଭାଜି ହେଇଗଲାଣି। ଏବେ ଆମେ କାଟି ରଖିଥିବା ମାଟି ଆଳୁ ଦେଇଦେବା। ଆଳୁ ବି ଦେଇଦେବା। ଏସବୁକୁ ଟିକେ ଭାଜି ନେବା। ଏଇଠି ଆମର କୋବି, ଆଳୁ, ମାଟି ଆଳୁ ଭାଜି ହେଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ଏବେ ଆମେ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ଦେବା। ତେଲଟାକୁ ଟିକେ ଗରମ କରିବା। ଏଠି ଆମର ତେଲଟା ଗରମ ହେଇଗଲାଣି। ଏବେ ଆମେ କିଛି ପଞ୍ଚ ଫୁଟଣ ଦେଇଦେବା। ଏବେ ଆମେ କଟା ପିଆଜ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛି। ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଇଠି ଆମର ପିଆଜଟା ହେଇଗଲାଣି। ଏବେ ଆମେ ଏଥିରେ ବଟା ମସଲା ଦେଇଦେବା। ମସଲାଟାକୁ ଆମେ ଭଲ ଭାବରେ କଷିବା। ଏବେ ଆମେ ସବୁ ଶୁଖା ମସଲା ବି ଏଥିରେ ଦେଇଦେବା। ପ୍ରଥମେ ମୁଁ ଦେଉଛି କିଛି ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବରେ ଆମେ ମିଶାଇଦେବା।
ମସଲାଟାକୁ ଆମେ କିଛି ସମୟ କଷିବା। ଏଇଠି ଆମ ମସଲାର ତେଲ ଛାଡ଼ି ଆସିଲାଣି। ଏବେ ଆମେ କାଟି ରଖିଥିବା ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ପୁଣି ଟିକେ ସମୟ କଷିବା। ଏବେ ଆମେ ଭାଜି ରଖିଥିବା ପରିବା ଦେଇଦେବା। ପରିବା, ମସଲା ସବୁକୁ ଆମେ କଷିବା। ଏବେ ଆମେ ଏଥିରେ କିଛି ଗରମ ମସଲା ଦେଇଦେବା। ଆଉ 2 ମିନିଟ୍ ଆମେ କଷିବା। ଏଇଠି ଆମର ପରିବାଟା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଯେତିକି ଝୋଳ ଦରକାର ସେତିକି ପାଣି ଆମେ ଆଡ଼୍ କରିବା। ଏବେ ଆମେ ଏହାକୁ କଭର କରି ସିଝିବା ପାଇଁ ଛାଡ଼ିବା, ଯେମିତି ପରିବା ଗୁଡ଼ା ଭଲ ଭାବରେ ସିଝିଯିବ। ଫାଷ୍ଟ ଗ୍ୟାସର ଫ୍ଲେମ୍କୁ ଲୋ କରିଦ, ହାଇ କରିଦେବା। କିଛି ସମୟ ଫୁଟିଲା ପରେ ଲୋ ମିଡ଼ିୟମ୍ କରିଦେବା। ଏବେ ଆମେ କଭର କାଢ଼ି, 10 ମିନିଟ୍ ହେଇଗଲାଣି, ଆମେ କଭର କାଢ଼ି ଚେକ୍ କରିବା। ଏଠି ଆମର ପରିବା ଗୁଡ଼ା ବି ସିଝିଗଲାଣି। ଏବେ ଆମେ ମାଛ ଗୁଡ଼ା ପକେଇଦେବା। ମାଛ ପକେଇ ସାରିଲା ପରେ ଆଉ 2-3 ମିନିଟ୍ ୟାକୁ ଫୁଟେଇବା। ଏଠି ଆମେ କଟା ଧନିଆ ଦେଇଦେବା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକି ଝୋଳ ରଖିବା, ଆଉ ବେଶୀ ଝୋଳ କମେଇବାନି। ଏ ତରକାରୀ ଟିକେ ଝୋଳ ଖାଇବାକୁ ଭଲ ଲାଗିଥାଏ। ଏଠି ଆମ ତରକାରୀଟା ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଠି ଆମର ରେଡି ହେଇଯାଇଛି ଚୁନା ମାଛ, କୋବି ଆଳୁ, ମାଟି ଆଳୁ ତରକାରୀ। ଏ ତରକାରୀଟା ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟ ଲାଗିଥାଏ। ଥରେ ନିଶ୍ଚୟ ଏମିତି ବନେଇ ଖାଆନ୍ତୁ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।